ଆମେରିକାର ଅର୍ଥନୈତିକ ରାଜଧାନୀରେ ଜଳପ୍ରଳୟ। ଫ୍ଲାସଫ୍ଲଡରେ ଆକ୍ତାମାକ୍ତା ନ୍ୟୁୟର୍କ ସିଟି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ସବୁଠି ବର୍ଷାର ତାଣ୍ଡବ। ଦେଖନ୍ତୁ ଏ ଭିଜୁଆଲ୍ସକୁ। କେଉଁଠି ପାଣି ଭଉଁରୀ ଖେଳୁଛି ତ କେଉଁଠି ରାସ୍ତାରେ ଲହଡ଼ି ମାରୁଛି ପାଣି। ପାର୍କିଂ କାର୍ ଉପରେ ଚଢ଼ିଛି ଅକ୍ଟୋପସ୍ ତ ଜୀବନ ବଞ୍ଚାଇବା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ଚଳିତ ଦଶନ୍ଧିର ସବୁଠୁ ବଡ଼ ପ୍ରଳୟ ଆଣିଛି ବର୍ଷା। କେବଳ ନ୍ୟୁୟର୍କ ନୁହେଁ, ନ୍ୟୁଜର୍ସି ଏବଂ କନେକ୍ଟିକଟ୍ରେ ପ୍ରାୟ 23 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। ସାରା ସହରରେ ଜାରି ହୋଇଛି ଏମର୍ଜେନ୍ସି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବିମାନ ଏବଂ ସବୱେଗୁଡ଼ିକରେ ସେବା ବାଧାପ୍ରାପ୍ତ ହୋଇଛି। ଅନେକ କାର୍ ଭାସିଯାଇଥିବା ବେଳେ ଗଛ ପଡ଼ି ନଷ୍ଟ ହୋଇଛି ବହୁ ଯାନବାହନ। ଭୟାନକ ସ୍ଥିତି ଯୋଗୁଁ ଆମେରିକାର ବିଳାସମୟ ସହରରେ ଜନଜୀବନ ପ୍ରଭାବିତ ହୋଇଛି। ଜଳପ୍ରବାହ ଯୋଗୁଁ ଲାଗାର୍ଡିଆ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ଜନ୍ ଏଫ୍ କେନେଡି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି ପଶିଛି ପାଣି। ଅନେକ ସ୍ଥାନରେ ଶହ ଶହ କାର୍ ବୁଡ଼ି ଯାଇଥିବା ବେଳେ ସବୁଠି ସୃଷ୍ଟି ହୋଇଛି ଟ୍ରାଫିକ୍ ଜାମ୍। ସବୁଆଡ଼େ ଗାଡ଼ି ଚାଲିବା ସମ୍ଭବ ନଥିବାରୁ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପାଣି ପ୍ରବାହକୁ ଦୃଷ୍ଟିରେ ରଖି ଅଧିକାଂଶ ସବୱେକୁ ବନ୍ଦ ରଖାଯାଇଛି। ନ୍ୟୁୟର୍କରେ 420ଟି ସବୱେ ଷ୍ଟେସନ ଏବଂ 30ଟି ସବୱେ ଲାଇନ୍ ଥିବାବେଳେ ଅଧିକାଂଶ ଷ୍ଟେସନରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ବିଭିନ୍ନ ସ୍ଥାନରେ 8 ଇଞ୍ଚର ବର୍ଷା ରେକର୍ଡ କରାଯାଇଥିବା ବେଳେ ନ୍ୟୁୟର୍କର ବିଭିନ୍ନ ସ୍ଥାନରେ ବେସମେଣ୍ଟରେ ରହିଥିବା ପ୍ରାୟ 1 ଲକ୍ଷ ଲୋକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଖାଦ୍ୟ ଓ ଆଶ୍ରୟସ୍ଥଳୀ ବିନା ସେମାନଙ୍କ ଜୀବନ ଦୁର୍ବିସହ ହୋଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନ୍ୟୁୟର୍କ, ନ୍ୟୁଜର୍ସି ଏବଂ କନେକ୍ଟିକଟ୍ରେ ଘଟିଛି ନାହିଁ ନଥିବା କ୍ଷତି। ସେପଟେ ବିଶ୍ୱ ତାପାୟନ ଯୋଗୁଁ ନ୍ୟୁୟର୍କ ଭଳି ସହରରେ ଫ୍ଲାସ୍ ଫ୍ଲଡ୍ ଦେଖାଗଲା ବୋଲି ଆଶଙ୍କା କରାଯାଉଛି। ନ୍ୟୁୟର୍କର ପରିବେଶ ସୁରକ୍ଷା କମିଶନର ରୋହିତ ଅଗ୍ରୱାଲ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହିଁ ଏ ଫ୍ଲାସ୍ ଫ୍ଲଡ୍ର କାରଣ ଏବଂ ଏହାର ସମ୍ମୁଖୀନ ହେବା ପାଇଁ ସହରର ଭିତ୍ତିଭୂମି ସକ୍ଷମ ନୁହେଁ। Bureau report, Nandighosh TV.